ମିଛ କଥା ନାହିଁ। Friends, welcome to our new vlog. ତ ଏବେ ଯିବି ଦୋକାନ। ଦୋକାନ ଖୋଲି ଟାଇମ୍ ହେଲାଣି 8ଟା। ଏଇଟା ଆମର ଲୁସି ଶୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ଉଠିନି। ଉଠିଲେ ତ ଏଠି ଆର କାନ୍ଦ ଷ୍ଟାର୍ଟ ହେଇଯିବ। ଚାଲ ଦେଖିବା, ଦୋକାନ ଯିବା। ତ ମୁଁ ତାହେଲେ ଏବେ ମୁଁ ଦୋକାନ ଛାଡ଼, ତାହେଲେ ଏବେ ମୁଁ ଦୋକାନରେ ଝାଡ଼ୁ ମାରୁଛି। ତାହେଲେ ଏବେ ମୁଁ ହାପିକି ଗାଧୋଇବାକୁ ନେବି। କେବେଠୁ ହେଲା ଗାଧେଇନି, ପୁରା ମଇଳା ହେଲାଣି। ଏବେ ଯାଉଛି ଆଉ ଗାଧୋଇବା। ଚାଲ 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 ଚାଲ। ସେ ଗାଧୋଉଛି, ମୁଁ ଯିବନି ସେ ଭିତରକୁ, ଘରକୁ ଗାଧୋଇବା ରୁମକୁ ଆଜି ଗଲେ କେମିତି ଆ ଆସେ ଆ ଗାଧୋଇବା ବୋଲେ ଆର ପୁରା ନଖରା। ହଁ, ଭାଇ ଦାନ୍ତ ଘଷୁଛି, 10ଟା ହେଲାଣି। ଏବେ ଆମର ଏଇଠି ଆଳୁ ଭଜା। ଆଳୁ କି ଭଜା ଏଇଟା?
ଆଳୁ ଚାଉଳ ଚୁନା, ମସଲା, ଅଦା ରସୁଣ ଦେଇକିରି ତାୱାରେ ଭଜା ହଉଛି।
ହେଲେ ଏଇଟା ହେଉଛି ଆଳୁ ପିଠଉ ଭଜା। ହେଲା, ଏଇଟା ହେଉଛି ଆଳୁ ପିଠଉ ଭଜା। ଏବେ ଭାଉଜ କରୁଛନ୍ତି ଆଉ ଆଙ୍କ ଦେଇ ଜଣା ନାହିଁ ଯେ ଏଇଟା କ'ଣ କହୁଛନ୍ତି। ଭାଇ କାଲି ଯାଇକିରି ବ୍ରହ୍ମପୁରରୁ ମିଠା ଆଣିଛି, ସେମ୍ ପାମ୍ପଡ଼ି ଆଣିଛି। ଆଉ ଭାଇର ଫେଭରେଟ୍ ସପ୍ତପୁରୀ, ଏଇଟା ସପ୍ତପୁରୀ ମିଠା। ଆଉ ଗୋଟେ କ'ଣ ଆଣିଛି ଦେଖିବା। ଲଡ଼ୁ ମୋତେ ହେଇଥିବ ଭାବୁଛି, ଲଡ଼ୁ ଏକା ହେଇଥିବ। ଦେଖିବା କ'ଣ ହେଇଛି ଏଇଟା। ଜରିଟା ଫିଟେ ଦେବା। ସେ ହାପି ଭୁକୁଛି। ହଁ, ଯାହା କହୁଥିଲି ତାହା ଏକା ଲଡ଼ୁ। ସେମ୍ ପାମ୍ପଡ଼ି ଖାଇବା। ଖାଇବା। ମସ୍ତ ହେଇଛି। ସପ୍ତପୁରୀ ଏଇଟା ଦେଖନ୍ତୁ, ଏଇଟା ହେଉଛନ୍ତି ସପ୍ତପୁରୀ। ଲଡ଼ୁ ଖାଉଛି। ମସ୍ତ ଲାଗୁଛି, ବେଷ୍ଟ।
ସବୁଠୁ କୋଉଟା ଭଲ ଲାଗୁଛି?
ଚିନି ହେଲେ କମ୍ ଅଛି। ମତେ ଲଡ଼ୁଟା ଭଲ ଲାଗିଲା ସବୁ। ବୋଉ ଏଠି ଖାଉଛି, ଦେଖିତା। କ'ଣ ଖାଉଛୁ ବୋଉ କହ?
ଆଳୁ ପିଠଉ ଭଜା।
ହଁ।
ଭାତ ଡାଲି। ଖାଉଛୁ ନା?
ପିଠଉ ଭଜା ଭଲ ଅଛି। ହାପି ମୋ ସାଙ୍ଗେ କେମିତି ଗମତ ହେଉଛି ଏବେ। ସେତେବେଳୁ ଗାଧେଇଲାରୁ ଡରୁଥିଲା, ଏବେ ଯେ ପୁରା ତାର। ଚୁବୁଚୁ, ଚୁବୁଚୁ ବେ, ଆହୁରି କଲେ ଚୁବୁଚୁ। ହାପି ତ ମୋତେ ଚୋବେଇଲା, ମୁଁ ଜାଣିଛି। ହାତରେ ସମସ୍ତେ ଆଜି ମୋ ସାଙ୍ଗେ ଲାଗୁଛନ୍ତି ଖାଲି। କଣ କରିବା, ମୁଁ ଖୁସି ହେଲେ ଏବେ ସେମିତିଆ ଲାଗୁଛି। ଆଜି ଲଗଉ।
ଠେଲି ଦଉଛି ମତେ, ପୁରା ଠେଲି ଦଉଛି ମୁଁ ଯେତେ ପଡ଼ିଛି। ମାଡ଼ ମାଡ଼।
ଆଇଲା ଆଇଲା।
ଏ ଭାଉଜ, ଏଇଟା କ'ଣ ବସେଇଛ ଏଠି?
ଚଣା ସିଝା, ବୁଟ ମସଲା ହବ।
ଦିଟା ହୁଇସିଲ ଆଇଲାଣି।
ଆଉ ଦିଟା ଆହୁରି।
ତୁ କ'ଣ ଏବେ ଗାଧୋଇଲୁ ମା? ଭାଇ ସିଆଡ଼େ ଡାକିଲେଣି।
ଯାଉଛି ଯାଉଛି, ବୋଉ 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 ଶାନ୍ତି। ହ୍ୟାଲୋ, ହଁ, ନାଇଁ ନାଇଁ, ମୁଁ ବଡକୁ କହୁଛି, ତମକୁ କେହି କହୁନି। ତମେ କଣ ଭାବୁଛ ତମେ ଟିକେ ବୋଉଟା ବିଚାର କରୁଛ, ବୋଉଟାକୁ କହିନି ହେଲା। ବଡଟା ବିଚାର କରୁଛି, ବୋଉଟାକୁ କହିନି, ତମକୁ କିଛି କହିନି ହେଲା।
ବୋଉ ସିଆଡ଼େ ଅଜା ସାଙ୍ଗରେ ଫୋନରେ କଥା ହଉଥିଲା। ସିଆଡ଼େ ଭାଇ ବିଚାର କଲା ବୋଉକୁ, ବୋଉ ଯେ ଭାଇକି ଗାଳି କଲା। ଅଜା ଭାବିଛନ୍ତି ଯେ ଯୋଉ କଥା ହଉଥିଲେ ଫୋନରେ, ଅଜା ଭାବିଛନ୍ତି ଯେ ବୋଉ ଅଜାଙ୍କୁ କହିଲା ହେଲେ, ତାଙ୍କ ଦିକି କହିଲା ହେଲେ, ମାତ୍ର ବୋଉ ଭାଇ କହୁଥିଲା ସେ କଥାଟା। ଅଜା କହିଲେ, ତୁ କଣ ମତେ କହୁଥିଲ? ନା ନାଇଁ, ମୁଁ ବଡ଼ ବିଚାର କରୁଥିଲା ତ ମୁଁ ତାକୁ କହୁଥିଲି। କ'ଣ ଲେଖୁଛୁ ସେଇଠି? ଆଁ, କ'ଣ? ଲିସି ଭୂତ ଦେଖି ଡରୁଛି। ଡରୁଛୁ ଲୋ? ତା ମୁଣ୍ଡରେ କ'ଣ କାନ ସେଇଟା? ବସ୍ ବୋଉ ଟିକେ ଦେଖୁତା, ମୁଁ ଖାଇଯାଏ। କ'ଣ ଲେଖୁଛୁ?
ଦଶହରା ପାଇଁ କ'ଣ କ'ଣ ଦରକାର ଲେଖିବାକୁ ପଡ଼ିବ। ଏଗୁ ନ ଲେଖିଲେ ଆଉ ସିଲେଇ।
ଏଇଟା ଅଛନ୍ତି ବାପା, ତୁ ରହିଯା। ଆଉ ବାପା ଏକଲା ହେଇଯିବେନି? ହଁ, ତୁ ଯାଇକି କ'ଣ କରୁ? ପଳିଆ ଖୁସିରେ ଦୋକାନ ଯିବ କହୁଛି, ଏ ଘରକୁ ଯିବ କହୁଛି। ଚା ଆଜୁ ହେଲା। ଲିସି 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 ଖୁସି ଖୁସି ହେଉଛି। ମୁଁ ଯେତେବେଳେ କ'ଣ କହୁଛ? ଚାଲ ଘରୁ ଚାଲ। ଲିସି ସେ ଦୋକାନରୁ ଘରକୁ ଏବେ ଆସିଗଲେ, ହଟା ଲଗେଇଲା, ସେଥିପାଇଁ ତାକୁ ଆଣିଦେଲି। ଚା ପଡ଼ିଛୁ। ବାବା ଗାଁ ପଲେ ବୁଲିଥୁ। ଚାଲ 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 ଚାଲ। ହାପି ଆଇଲା। ହାପି ଶୋଇଛି, ବଇଥିଲା। ଆଇଲି ଭିଡ଼ିଓ କରିବାକୁ, ଭାଉଜ ମେକଅପ୍ ବନ୍ଦ କରିବାକୁ, ନହେଲେ ଟିକେ କହିଥାନ୍ତି ଆସିବା ଟିକେ। ଆଉ
ଯିବି ତ ବାହାରୁ।
କ'ଣ ପାଇଁ?
ସେ ପାଉଁଜିଟା ଛିଣ୍ଡିଗଲା ଯେ ପାଉଁଜିଟା ନାହିଁ, କାନ୍ଦୁଛି। ପାଉଁଜିଟା କରିଦେବି, ଗୋଟେ ପାଉଁଜିଟା।
ମୁଁ ଯାଇ ଖୁସି ପାଇଁ ଆଣିଥିଲି ବାଦାମ ଆଉ ଗାଣ୍ଠିଆ। ତ ଏବେ ଖୁସି ବାଦାମଟା ଟିକେ ରାଗ ଅଛି। ଖୁସି, ହ୍ୟାଲୋ।
नाना जी, पानी में पर वहां देखिए।
କ'ଣ ଲାଗୁଛି?
आम के पेड़ पर आम जरूर दिख रहे हैं।
ଆମ ଖୁସିରେ ସବୁଦିନେ ଆଉ ଗୋଟେ ୟମି ନାଇଁ ଲିସି। ଗୋଟେ ଜିନିଷ ଅଛି, ଏତିକି ଗାଣ୍ଠିଆକୁ
नाना जी कहाँ चले गए?
ମସ୍ତ ଲାଗୁଛି।
बिना नाना जी के।
କୁଆଡ଼େ ଯାଇଥିଲ କି?
କହିଥିଲେ ଲିସି।
କୁଆଡ଼େ ଯାଇଥିଲୁ ଲିସି? ଲିସି, କୁଆଡ଼େ ଯାଇଥିଲୁ ମା? ଏଇ ଚିହ୍ନି ପାରୁନୁ ଏକା ଆଉ। ଲିସି ଗୋଟେ ଜିନିଷ ଯେଉଁ ଯାଇଥିଲା ବଜାର ବୁଲିବା ପାଇଁ, ବାବାର, ଭାଇର ଆଉ ଭାଉଜଙ୍କର, ଲିସି ଗୋଟେ ଜିନିଷ ଆଣିଛି, ମାତ୍ର ଆମ ଟିକେ ଦେଖିନି। ସେଇଟା କ'ଣ ଲିସି, ତୁ ନିଜେ କହ। ଏଇଠି ଝୁମ୍ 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 ହେଉଛି। ଆଉ ମୁଁ ଦେଖିଲି କ'ଣ ଏଇଟା ଝୁମ୍ ଝୁମ୍ ହେଉଛି, କହିଲା ନୂଆ ପାଉଁଜି ଆଇଛି ଲିସି ପାଇଁ। ଲିସି, ମୋ ପାଇଁ ମିଠା ନୂଆ। ଆଉ ମୋ ପାଇଁ କ'ଣ ଆଣିଛ ତମେ ଯୋଉ ବଜାର ଗଲ? କଇଁଚ କାଇଁ? ମିଛ କଥା ନାହିଁ। ପାଉଁଜି ଆଣିଲ, ମୋ ପାଇଁ କ'ଣ ଆଣିଲ? କ'ଣ କରିବା, ସିଏ ତ ନୂଆ ପାଉଁଜି ଆଣିଲା ଯାଇକିରି, ମାତ୍ର ମୁଁ ଆମ ପାଇଁ କିଛି ଆଣିନି। ତ ତାହେଲେ ଆଜି ପାଇଁ ବ୍ଲଗ୍ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। Thank you.